ଆରେ ଭାଇ, ଶୋଇଲା କ'ଣ? ଗୋଟେ କୋଶ୍ଚିନ୍ ଅଛି।
କଣ?
କୋଉ ବେପାରଟା କଲେ ଭଲ ଚାଲିବ?
ବେପାର ଆଜିକା ଡେଟ୍ରେ ଯାହା ଦେଖ, ସବୁ ବେପାର ଟେନସନ ଟେନସନ। ଏ ମାଲ ଆଣ, ଇଏ ଆଣ, କଷ୍ଟମର ପେମେଣ୍ଟ ଦେଲେ ନିଏ, ସେ ବହୁତ ଟେନସନ। ସବୁଠାରୁ ବଢିଆ ହେଲା ସୁଧ ବେପାର। ଟଙ୍କା ଲକ୍ଷେ ଗାଁରେ ଲଗେଇ ଦବୁ, 7% 10%ରେ ବି ଲୋକ ନେବେ। ମାସକୁ 10,000 ଆଇଲା। ଗାଁରେ ଚଳିବା ପାଇଁ 5-7 ହଜାର ଟଙ୍କା ଦରକାର। ବିଲରେ ଧାନ ହେଲା, ତାପରେ ମୁଗ, ବିରି, ଲଙ୍କା ସବୁ ହବ। 10,000 ମାସକୁ ଆସିଲା, ବିନ୍ଦାସରେ ଖାଇଲ, ବୁଲିଲ, ଖର୍ଚ୍ଚ କଲ, ଆଉ କିଛି ଦରକାର ନାହିଁ। ସୁଧ ବେପାର କରିକିରି ବା କୋଟିପତି। 5-6 ଲକ୍ଷ ମାର୍କେଟରେ ଫୋପାଡ଼ି ଦଉଛନ୍ତି, 2-4 ବର୍ଷ ପରେ 30 ଲକ୍ଷ, 35 ଲକ୍ଷ। ଆଉ କଣ ଦରକାର? କି ବେପାର କରିକିରି 5 ଲକ୍ଷରେ 35 ଲକ୍ଷ ହବ କହ? 7 ଗୁଣା 5 ବର୍ଷରେ ହେଇପାରିବ? ତ 5 ଲକ୍ଷରୁ 10 ଲକ୍ଷ କଲା ବେଳକୁ ମାନେ ତମ ଗାଣ୍ଡି ନଥିବ ଆଉ ତମ ପେଣ୍ଟରେ, ମାନେ ଯୋଉ ପେଣ୍ଟ ପିନ୍ଧୁଥବ, ତମ ଗାଣ୍ଡି ନଥିବ, ପେଣ୍ଟ ଗଳି ପଡୁଥିବ। ତମେ 5 ଲକ୍ଷରୁ ଆଉ 5 ଲକ୍ଷ ବାହାର କଲା ବେଳକୁ। ଲୋକ ସୁଧ ବେପାର କରିକିରି 5 ଲକ୍ଷରୁ 30-35 ଲକ୍ଷ ବାହାର କରୁଛନ୍ତି 3 ବର୍ଷରେ। ତା ଭଳିଆ ବେପାର ଆଉ ନାହିଁ। ସିଏ ହେଲା ଟପ୍ କ୍ଲାସ ବେପାର, ହାଇବ୍ରିଡ ବେପାର ସେଟା।